Hello friends, welcome back to my YouTube channel Sai Shraddha. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁଟା ଛତୁ ପୋଇ ଶାଗର ଝୋଳ, ମାନେ କୁଟା ଛତୁ ଝୋଳ। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଠି କୁଟା ଛତୁକୁ ନେଇକି ଭଲ ଭାବରେ କାଟିକି ତାକୁ ପରିଷ୍କାର ଭାବରେ ପାଣିରେ ଧୋଇ ନେଇଥିଲି। ଆଉ ଧୋଇ ନେଇ ସାରିଲା ପରେ ଆପଣ ଦେଖୁଥିବେ, ଏଠି ମୁଁ କିଛି ମସଲା ରେଡ଼ି କରିନେଇଛି, ଯେମିତିକି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ସୋରିଷ, ଜିରା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ତାପରେ ବାଡ଼ିରୁ କିଛି ପୋଇ ଶାଗ ନେଇ ଆସିଥିଲି। ପୋଇ ଶାଗ ଆଣି ସାରିଲା ପରେ ତାକୁ ଏମିତି ପୋଇ ଶାଗ, ଜହ୍ନି, ଆଳୁ, ବାଇଗଣ, ପିଆଜକୁ କାଟି ନେଇଥିଲି। ତାପରେ କଡ଼େଇରେ ଯେମିତି ନର୍ମାଲି ସମସ୍ତେ ଆମର ଛତୁ ସନ୍ତୁଳନ୍ତି, ସେଇଭଳି ଟିକେ ଲୁଣ, ହଳଦୀ, ତେଲ ଦେଇକି ଛତୁକୁ ସନ୍ତୁଳି ନେବି। ମାନେ ଭଲ ଭାବରେ ତା'ର ପାଣିଟା ଯେମିତି ମରିଯିବ ପୁରା, ସେଇଭଳିଆ ହେଲା ପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଛତୁ ପୁରା ପରଫେକ୍ଟଲି ଆମର ସନ୍ତୁଳା ହେଇସାରିଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଯେଉଁ ପରିବା ସବୁ କାଟିକି ଧୋଇକି ପରିଷ୍କାର ଭାବରେ ରଖା ହେଇଥିଲା, ତାକୁ ସେଥିରେ ଦେଇଦେବେ। ଆଉ କିଛି ଲୁଣ, ହଳଦୀ ଦେଇକି ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବେ। ଟିକେ ଭାଜିଗଲା ପରେ ସେଥିରେ ଯେଉଁ ପୋଇ ଶାଗକୁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ଏଇଟା ଆକ୍ଚୁଆଲି ମମିଙ୍କର ରୋଷେଇ, ମାନେ ମୋ ମା ରୋଷେଇ କରିଥିଲେ। ତ ସେ ବହୁତ ସୁନ୍ଦର ରୋଷେଇ କରନ୍ତି, ଆଉ ସେଥିପାଇଁ ଭାବିଲି କି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ ଦେଖନ୍ତୁ, ସେଠି ତ ପରିବା ମଧ୍ୟ ଭଲ ଭାବରେ ସନ୍ତୁଳା ହେଇଯାଇଥିଲା। ତାପରେ ଆଉ ଗୋଟେ କଡ଼େଇରେ ତେଲ ଗରମ କଲି ଆଉ ସେଥିରେ କିଛି ପିଆଜ ଦେଲେ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଯେଉଁ ବାଟଣ ବାଟିକି ରଖିଥିଲେ, ତାକୁ ଦେଇ ଦେଇଥିଲେ। ଦେଇସାରିଲା ପରେ ତାକୁ ଟିକେ ଭାଜିକି ଲୁଣ, ହଳଦୀ ଦେଇସାରିଲା ପରେ ଯେଉଁ ପରିବା ଭଜା ରଖା ହେଇଥିଲା, ତାକୁ ଦେଇଥିଲେ। ତ ଏଠି ଦେଖନ୍ତୁ, ତାକୁ ଦେଇକି ମଧ୍ୟ ବହୁତ ଭଲ ଭାବରେ ଏମିତି ଭାଜି ନେଇଥିଲେ। ତାପରେ ସେଥିରେ କୁଟା ଛତୁ ଆଡ଼୍ କରିଥିଲେ। କୁଟା ଛତୁ ଆପଣ ଆପଣଙ୍କର ମାନେ ସ୍ୱାଦ ଅନୁସାରେ ଅଧିକ ବା କମ୍, ଟିକେ ଅଧିକ ଦେଲେ ଭଲ ବାସ୍ନା ଆସିବ। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇ ଦେଇଥିଲେ। ଆଉ ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଏଇଭଳିଆ ପୁରା କଷି ନେଇଥିଲେ। ଦେଖନ୍ତୁ କି କେତେ ସୁନ୍ଦର ଭାବରେ ଫୁଟୁଛି। ଟିକେ ଫୁଟିଲେ ନା ତା'ର ବାସ୍ନା ବଢ଼ିଆ ଆସେ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତରକାରୀଟି ରେଡ଼ି ହେଇଯାଇଛି, କୁଟା ଛତୁ ତରକାରୀ ପୋଇ ଶାଗ ଦେଇକି। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ରହୁଛି, ଧନ୍ୟବାଦ।